କାଳୁ, ତମେ ତ ଏବେ ଗର୍ଭବତୀ ଅଛ ନା, ତମେ କୁଆଡ଼େ ଯିବା ଦରକାର ନାହିଁ। ମୁଁ ଯାଇକି ତମ ପାଇଁ ମିଠା ମିଠା ଆଉ ପୁଷ୍ଟିକର ଫଳ ସବୁ ନେଇ ଆସିବି। ତମେ ବାସ୍ ଘରେ ରୁହ।
ଓହୋ, ସତରେ ମୁଁ କେତେ ଲକି! ତମେ କେତେ ଭଲ ସ୍ତ୍ରୀ ମୋର ଗୋରୀ। ହଉ, ତମେ ଯାଅ ଏବେ, ମୁଁ ଏବେ ବସାରେ ଶୋଉଛି।
ଗୋରୀ କାଉ କାଳୁ କାଉକୁ ଘରେ ବସେଇ ଦେଇ ନିଜେ ଚାଲିଲା ଦାନା ଖୋଜିବା ପାଇଁ। ସିଏ ଯାଇ ଚଢ଼େଇମାନଙ୍କ ପାଖରେ ପହଞ୍ଚେ।
ଆରେ, ମୋର ଆସୁ ଆସୁ ଟିକେ ଡେରି ହେଇଗଲା। ଚାଲ ଚାଲ, କୋଉ ପଟେ ଯିବା କହିଲେ ଦାନା ଖୋଜିବା ପାଇଁ? ଚାଲ, ମୁଁ ତମ ସହିତ ଯିବି।
ଆରେ ଗୋରୀ, ତୁ କଣ ଦାନା ଖୋଜିବାକୁ ଯିବୁ? କାଳୁ କୁଆଡେ ଗଲା କି? କାଳୁ ଆମ ସହିତ ଯାଇବା, ତୁ ଘରକୁ ଯା ହାରି, କାଳୁକୁ ପଠେଇଦବୁ ହେଲା।
ଆରେ ନା ନା, କାଳୁ ପରା ଗର୍ଭବତୀ ଅଛନ୍ତି, ସେ ବେଶୀ ଉଡ଼ି ପାରିବେନି ଉପରକୁ, ସେଥିପାଇଁ ସେ ଘରେ ରେଷ୍ଟ ନେବେ ଆଉ ମୁଁ ତମ ସହିତ ଯିବି ଦାନା ଖୋଜିବା ପାଇଁ। ଚାଲ, କାଳୁଙ୍କୁ ଅପେକ୍ଷା କରନି, ସେ ଆସିବେନି, ମୁଁ ତାଙ୍କୁ ମନା କରିକି ଆସିଛି।
ଗୋରୀ ମୁହଁରୁ କାଳୁ କାଉ ଗର୍ଭବତୀ ଥିବା କଥା ଶୁଣି ଚଢ଼େଇ, ପାରା ଆଉ ମିଟୁ ଶୁଆ ତ ପୁରା ଆଁ କରିକି ରହିଯାଆନ୍ତି ଆଉ ନିଜ ନିଜ ମୁହଁକୁ ଚାହାନ୍ତି। ଏମିତି କେମିତି ହେଇପାରିବ?
ଆରେ ଟିକି, ଏମିତି କେମିତି ହେଇପାରିବ? କାଳୁ ଗର୍ଭବତୀ ଅଛି, ଇଏ କେମିତି ସମ୍ଭବ? ମୁଁ ତ ବିଶ୍ୱାସ କରିପାରୁନି। ହଁ ମିଟୁ ଭାଇ, ଇଏ ଗୋଟେ କାଳୁର ପ୍ଲାନ୍ ହେଇଥିବ। ସେ ଗୋରୀକୁ ଏମିତି ମିଛ କହିଦେଇଛି। ସତରେ କ'ଣ ଏମିତି ହେଇପାରେ? ଏମିତି କେମିତି ହବ? ଆରେ, କାଳୁ କାହିଁ କିଛି ପ୍ଲାନ୍ କରିବେ? ମୁଁ ବା ସତ କହୁଛି। କାଳୁଙ୍କ ପେଟ ଏତେ ବଡ଼ ଫୁଲିଛି, ଯେମିତି ତା ଭିତରେ ଚାରି ଛଅଟା ଅଣ୍ଡା ଥିବ। ଆଉ ତମେମାନେ କ'ଣ ଏମିତି କହୁଛ? କାଳୁ ବି ମତେ ସତ କହିଛି।
ଆରେ ଗୋରୀ, ଏମିତି କେମିତି ହେଇପାରିବ? ଏଇଟା ତ ଅସମ୍ଭବ। କାଳୁ ପେଟରେ ଅଣ୍ଡା?
ତମେ ସମସ୍ତେ ମତେ ଅବିଶ୍ୱାସ କରୁଛ। ତମେ ଚାଲୁନ ମୋ ସହିତ ଆମ ଘରକୁ ଚାଲ। ଗୋରୀ, ଏମିତି କ'ଣ ହେଇପାରିବ? କାଳୁ କାଉ ଅଣ୍ଡା କେମିତି ତା ପେଟରେ ରହିପାରିବ? ତମେ ମାନେ ଏତେ ସନ୍ଦେହ କରିବା କିଛି ଦରକାର ନାହିଁ। ମୋ ସହିତ ଚାଲ, ଘରେ ସବୁ ନିଜେ ଆଖିରେ ଦେଖିବ।
ହଁ, ଟିକି, ଗୋରୀ ଠିକ କଥା କହୁଛି। ଦାନା ଖୋଜିବାକୁ ଆମେ ପଛରେ ଯିବା, ଚାଲ ତ ଘରେ ଯାଇ ଦେଖିବା ମାମଲା କଣ।
ହଁ, ଚାଲ, କାଳୁ କାଉକୁ ଘରେ ଦେଖି ଆସିବା।
ତାପରେ ସେ ଚାରି ଜଣ ଯାକ ସାଙ୍ଗ ହେଇଯାଇ ପହଞ୍ଚିଲେ ଗୋରୀ କାଉ ଘରେ। ସେତେବେଳକୁ କାଳୁ ତ ବସାରେ ଆରାମସେ ଶୋଇଥାଏ।
କାଳୁ, ଦେଖ ତ, ଏମାନେ ମୋ କଥା ବିଶ୍ୱାସ କରୁନାହାନ୍ତି ତମେ ଗର୍ଭବତୀ ଅଛ ବୋଲି। ତମେ ଟିକେ ତାଙ୍କୁ କହିଦେଲ ତମେ ଗର୍ଭବତୀ ଅଛ ଆଉ ତମ ପେଟରେ 9ଟା ଅଣ୍ଡା ଅଛି ବୋଲି।
ଆରେ, ଏଥିରେ ବିଶ୍ୱାସ ନ କରିବାର କ'ଣ ଅଛି? ମୋ ପେଟରେ ବା ଅଣ୍ଡା ଅଛି। ସତରେ ମୁଁ ବୁଲବୁଲ ଡାକ୍ତର ପାଖକୁ ଯାଇଥିଲି ଆଉ ସେ ମୋତେ କହିଛନ୍ତି ମୁଁ ଗର୍ଭବତୀ ଅଛି ବୋଲି।
ନା, ଆମେ ଏମିତି ବିଶ୍ୱାସ କରିପାରିବୁନି। ତମେ ବୁଲବୁଲ ଡାକ୍ତର ପାଖକୁ ଚାଲ, ଆମ ସାମ୍ନାରେ ଚେକଅପ୍ କରି।
ହଁ, କାଳୁ, ଟିକି ଚଢେଇ ଠିକ କହିଛି। ତୁମ ଆମ ସହିତ ଚାଲ ତ, ଡାକ୍ତରଖାନା ଗଲେ ସବୁ ଧରା ପଡିଯିବ କଣ ଚାଲିଛି ଏଠି।
ହଁ ଗୋରୀ, ତୁ କାଳୁକୁ କହ ଆମ ସହିତ ଯିବ ମେଡ଼ିକାଲ। କହ ତୁ କାଳୁକୁ, ତୋ କଥା ସେ ଶୁଣିବ। ମିଟୁ ଶୁଆ, ଟିକି ଚଢ଼େଇ ଆଉ ପାରା ତିନି ଜଣ ଯାକ ଏକା ସାଙ୍ଗେ କହିବାରୁ ଗୋରୀ କାଉ ତାଙ୍କ କଥାକୁ ଭାଙ୍ଗି ପାରିଲାନି। ଆଉ ସେ କାଳୁକୁ ରାଜି କରି ବୁଲବୁଲ ଡାକ୍ତର ପାଖକୁ ହସ୍ପିଟାଲ ତାକୁ ନେଇକି ଗଲା ଚେକ୍ କରିବା ପାଇଁ। ସମସ୍ତେ ଯାଇ ହସ୍ପିଟାଲରେ ପହଞ୍ଚିଗଲେ।
ଆଚ୍ଛା ବୁଲବୁଲ ଡାକ୍ତର, ଟିକେ ମୋ ସ୍ୱାମୀଙ୍କ ପେଟ ଚେକ୍ କର ତ, ସତରେ ଅଣ୍ଡା ଅଛି କି ନାହିଁ, ଅଣ୍ଡା କେମିତି ସୁସ୍ଥ ଅଛି କି କ'ଣ ଅଛି?
ହଉ, ତମେ ସମସ୍ତେ ବାହାରକୁ ଯାଅ, ମୁଁ କାଳୁର ଚେକଅପ୍ କରିବି। ତାପରେ ବୁଲବୁଲ ଡାକ୍ତର କାଳୁର ପେଟ ଚେକ୍ କରେ। ଆରେ କାଳୁ କାଉ, ତୋର ବହୁତ ଗ୍ୟାସ୍ ହେଇଯାଇଛି। ତୁ ଟିକେ ଜୁଆଣି ଖାଇଦେବୁ ତ ତୋ ଗ୍ୟାସ୍ଟା ଭଲ ହେଇଯିବ। କାଲି ସକାଳୁ ପାଣିରେ ମିଶେଇ ପିଇଦେବୁ, ହେଲା।
ବୁଲବୁଲ ଡାକ୍ତର, ମୁଁ ତୁମ ଗୋଡ଼ ଧରୁଛି, ତମେ ଏଇ ସତ କଥାଟା ବାହାରେ ଜମା କହିବନି। ତମକୁ ଯଦି ସେମାନେ ପଚାରିବେ, ତମେ କହିବ ମୁଁ ଗର୍ଭବତୀ ଅଛି, ହେଲା? ସତ କଥା ତାଙ୍କୁ କହିବନି।
ଆରେ କାଳୁ, ମୁଁ ତାଙ୍କୁ ମିଛ କହିଲେ ତୁ ମୋତେ କ'ଣ ଦେବୁ? ମୋର କ'ଣ ଫାଇଦା ହେବ?
ଡାକ୍ତର ଆଜ୍ଞା, ମୁଁ ସବୁଦିନ ତମକୁ ମିଠା ମିଠା ଫଳ ଆଣି ଦେବି, ସ୍ୱାଦିଷ୍ଟ ସ୍ୱାଦିଷ୍ଟ।
ହଁ, ହଉ ତାହେଲେ, ତୁ ଯଦି ସ୍ୱାଦିଷ୍ଟ ଫଳ ଦେବୁ ତାହେଲେ ଠିକ୍ ଅଛି।
ତମେ ଟିକେ କହିକି କଥାଟାକୁ ଚଳେଇ ଦିଅ। ମୁଁ କିଛି ଦିନ ପରେ ସବୁ ସତ କଥା କହିଦେବି ଆଉ ତାପରେ ସବୁ ଠିକ୍ ହେଇଯିବ ଆଉ।
ହଁ କାଳୁ, ମୁଁ ଆଜି ତ କହିକି କଥାଟାକୁ ଚଳେଇଦେବି। ତୁ ଆଉ କିଛି ଦିନ ପରେ ସବୁ ସତ କହିଦେବୁ, ନହେଲେ ପୁଣି ପଛରେ ଅସୁବିଧା ହେବ, ସେଇଟା ତୁ ବୁଝିବୁ, ହେଲା? ଆଉ ଏବେ ଚାଲ, ବାହାରକୁ ଚାଲ। ତାପରେ ବୁଲବୁଲ ଡାକ୍ତର ଆଉ କାଳୁ କାଉ ରୁମ୍ ଭିତରୁ ବାହାରକୁ ଆସନ୍ତି।
ଡାକ୍ତର ଆଜ୍ଞା, କ'ଣ ହେଲା? ଅଣ୍ଡା ସୁସ୍ଥ ଅଛି ତ କାଳୁ ପେଟ ଭିତରେ? କୁହ ଡାକ୍ତର ଆଜ୍ଞା, କ'ଣ ହେଲା?
ହଁ, କାଳୁ ପେଟରେ 9ଟା ଅଣ୍ଡା ଅଛି ଆଉ ସବୁ ଅଣ୍ଡା ବହୁତ ଭଲ ସୁସ୍ଥ ଅଛି। ଆଉ ତମେ ତାଙ୍କୁ ପୁଷ୍ଟିକର ଖାଦ୍ୟ ଦିଅ ଆଉ ଫ୍ରେଶ୍ ପରିବା ଫଳ ଦିଅ।
ଦେଖିଲ ତ ତମମାନେ, ତମ ମନ ସବୁ ଶାନ୍ତି ହେଇଗଲା। କାଳୁକୁ ଅବିଶ୍ୱାସ କରୁଥିଲା। ଚାଲ, ଏବେ ଆମେ ଘରକୁ ଯିବା। କାଳୁ, ତମେ ଧୀରେ ଧୀରେ ଆସ।
ହେଲେ ଡାକ୍ତର ଆଜ୍ଞା, ଏ କେମିତି ସମ୍ଭବ ହେଇପାରିବ?
ସବୁ ସେଇ ଭଗବାନ କହି। ତାପରେ ସମସ୍ତେ ସେଠୁ ଉଡ଼ିଯାଇ କାଳୁ କାଉ ଘରେ ପହଞ୍ଚିଗଲେ।
କାଳୁ, ତମେ ଧୀରେ ଧୀରେ ଘର ଭିତରକୁ ଯାଅ, ମୁଁ ଦାନା ଖୋଜିବା ପାଇଁ ଯାଉଛି। ଜଲ୍ଦି ନେଇ ଫେରି ଆସିବି ଘରକୁ, ବ୍ୟସ୍ତ ହବନି। ତମେ ଯାଅ ଧୀରେ ଧୀରେ ଘରକୁ।
ହଁ, ଗୋରୀ, ତମେ ବ୍ୟସ୍ତ ହୁଅନି। ତମେ ଯାଅ ଦାନା ଖୋଜିବା ପାଇଁ, ମୁଁ ଧୀରେ ଧୀରେ କରି ଯାଉଛି।
କାଳୁ କାଉ ରୋଲଟା କରି ଘର ଭିତରକୁ ଚାଲିଯାଏ। ତାପରେ ଗୋରୀ, ପାରା, ମିଟୁ ଶୁଆ ଆଉ ଟିକି ଚଢ଼େଇ ସହିତ ଜଙ୍ଗଲକୁ ଫଳ ପାଇଁ ଯାଏ। ଆଉ ସେ ଆସିଲା ବେଳକୁ ଡାଳିମ୍ବ ଆଉ ସେଉ ଆଉ ପିଜୁଳି ସବୁ ନେଇକି ଆସିଥାଏ କାଳୁ କାଉ ପାଇଁ।
କାଳୁ, ଦେଖ, ତମେ ସେଉଟା ସକାଳେ ଖାଇଦବ, ଡାଳିମ୍ବଟା ଖରାବେଳେ ଖାଇଦବ ଆଉ ପିଜୁଳିଟା ରାତିରେ ଖାଇଦବ। ବଢ଼ିଆ ପାଚିଲା ଫଳ, ବହୁତ ଟେଷ୍ଟି ହେଇଛି। ତମେ ଆଗ ଏଇଟା ଖାଇଦିଅ, ସେଉଟା ଆଗ ଖାଇଦିଅ।
ଗୋରୀ ସବୁବେଳେ କାଳୁ କାଉ ପାଇଁ ବଢ଼ିଆ ବଢ଼ିଆ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଫଳ ଆଣିକି ଦିଏ। କାଳୁ କାଉ ତାର ଆରାମସେ ମଜାରେ ଖାଇକି ବସାରେ ଶୁଏ। ଏମିତି କିଛି ଦିନ ଚାଲିଲା। କାଳୁ କାଉକୁ ଆଉ ଘରେ ଭଲ ଲାଗିଲାନି।
ଏତେ ଦିନ ଘରେ କିଏ ବସିବ? ମୁଁ ଯାଉଛି ଟିକେ ବାହାରେ ଜଙ୍ଗଲ ଆଡ଼େ ବୁଲି ଦେଇକି ଆସେ। ଗୋରୀ ତ ନାହିଁ ଘରେ, କିଛି ଜାଣିପାରିବନି।
କାଳୁ କାଉ ବସାରୁ ବାହାରି କିଛି ଦୂର ଯାଇ ନଦୀ କୂଳରେ ବସି ପଡ଼ିଲା, ଯୋଉଠିକି ମିଟୁ ଶୁଆ ଆଗରୁ ପାଣି ପିଇବା ପାଇଁ ଆସୁଥିଲା। ସେ ସେଇଠି ଥିଲା।
ଆରେ, କାଳୁ କାଉ କଣ ଏଠି ବସିଛି? ସତରେ କଥାଟା କଣ ମତେ ଜାଣିବାକୁ ପଡିବ। ମୁଁ ଯାଏ କାଳୁ କାଉ ପାଖକୁ, ଦେଖିବା ସତ ଜଣା ପଡୁଛି କି ନାହିଁ।
ଆରେ ମିଟୁ ଶୁଆ, ତୁ ଏଠି କଣ କରୁଥିଲୁ? ପାଣି ପିଇବାକୁ ଆସିଥିଲୁ ବୋଧେ? ମତେ ଘରେ ଟିକେ ଭଲ ଲାଗିଲାନି ତ, ମୁଁ ଏଠି ବୁଲିବାକୁ ଆସିଥିଲି।
ନା ନା, ମୁଁ ପାଣି ପିଇ ସାରିଲିଣି। ମୁଁ ଯାଉଛି, ସେ ଆଗରେ ଗୋଟେ ମିଠା ଖଜୁରୀ ଗଛ ଅଛି ତ, କୋଳି ଖାଇବା ପାଇଁ। ବହୁତ ସ୍ୱାଦିଷ୍ଟ, ଟେଷ୍ଟି ପୁରା ଲାଗେ ସେ କୋଳିଟା, ସେଥିପାଇଁ ମୁଁ ଯାଉଥିଲି।
ଓହୋ, ଯିବ? ହଁ, ହଉ ଯା।
ହଉ, ମୋର ତମ ସହିତ କଥା ହେଲେ ପୁଣି ମୋର ଡେରି ହେଇଯିବ। ମୁଁ ଯିବି ନା ସେ ଖଜୁରୀ କୋଳି ଖାଇବା ପାଇଁ। ସେଇଟା ଟିକେ ଏଇ ପାଖରେ ଯେ ଟିକେ ଉଡ଼ିବାକୁ ପଡିବ। ମୁଁ ଯାଉଛି, ମୋର ସେଣି ଡେରି ହେଇଯିବ। ତମେ ଯିବ ଯଦି ଆସ, ମୁଁ କାହାକୁ କହିବିନି। ଆଉ ଯଦି ନ ଯିବ ନାହିଁ। ମୁଁ ଯାଉଛି, ମିଠା କୋଳି ଖାଇକି ଆସିବି। ତମେ ଥାଅ, ମୁଁ ଚାଲିଲି।
ମିଟୁ ଶୁଆ କାଳୁ କାଉକୁ ଏମିତି କହି ସେଠୁ ଉଡ଼ି ଚାଲିଯାଏ। କାଳୁ କାଉ ସଫା ସଫା ମନା କରିଦିଏ କି ସେ ମିଟୁ ଶୁଆ ସାଙ୍ଗରେ ଯାଇପାରିବନି ବୋଲି। ତାପରେ ମିଟୁ ଶୁଆ କାଳୁର କଥା ଜାଣିପାରେ। ସେ ସେଠୁ ଉଡ଼ିକି ଯାଇ ସେ ଗଛ ପାଖରେ ପହଞ୍ଚି ଗଛର ପଛପଟେ ଲୁଚି ପଡ଼େ। ତା ପଛେ ପଛେ କାଳୁ କାଉ ଯାଇ ସେଠି ହାଜର।
ହେ, କୋଳି ପୁଣି ମୁଁ ଖାଇବିନି? ହୁଁ, ମିଟୁ ଶୁଆ ତ ପଳେଇଲାଣି, ମୁଁ ଯାଉଛି କୋଳି ଖାଇକି ଆସିବି। ମୁଁ ପୁଣି ଯାଇପାରିବିନି ଖାଇବାକୁ, ମୋ ଫେଭରେଟ୍ କୋଳି ସିଏ। ମୁଁ ଯାଇ ଖାଇକି ଆସେ।
ତାପରେ କାଳୁ କାଉ ଉଡ଼ି ଉଡ଼ି ସେ ଗଛ ପାଖକୁ ଯାଇ, ମିଟୁ ତ ସେଠି ଲୁଚିକି ବସିଥିଲା, ସେ ସବୁ ଦେଖିଲା ଆଉ ସବୁ କଥା ଯାଇ ସିଏ ଘରକୁ ଟିକି ଚଢ଼େଇ ଆଉ ପାରାକୁ ସବୁ କଥା କହିଲା। ତାପରେ ସେମାନେ 2 ଦିନ ପରେ ଯାଇକି ଗୋରୀ ଘରେ ହାଜର ହେବେ ବୋଲି ପ୍ଲାନ୍ କଲେ।
କାଳୁ, ଆଉ କେତେ ଦିନ ଲାଗିବ ଅଣ୍ଡା ବାହାରକୁ ଆସିବା ପାଇଁ? ମୁଁ ତ ତମ ପାଇଁ ଖାଇବା ଆଣି ଆଣି ପୁରା ଥକି ଗଲିଣି। ଆଉ କେତେ ଦିନ ଲାଗିବ ଅଣ୍ଡା ମାନଙ୍କୁ ବାହାରକୁ ଆସିବା ପାଇଁ?
ଗୋରୀ, ବାସ୍ ଆଉ କିଛି ଦିନ। ତମେ ଏମିତି ଭଲ ଭଲ ପୁଷ୍ଟିକର ଖାଦ୍ୟ ଆଣି ମୋତେ ଦିଅ, ଆଉ କିଛି ଦିନ ପରେ ଅଣ୍ଡା ବାହାରକୁ ଆସିଯିବ।
ଅଣ୍ଡା ନା ଚୋପା? କାଳୁ, ଏତେ ମିଛ କଥା କହନା। ଆମେ ସବୁ ସତ କଥା ଜାଣି ସାରିଲୁଣି, ଆଉ ବୁଲବୁଲ ଡାକ୍ତରକୁ ବି ସାଙ୍ଗରେ ଆଣିକି ଆସିଛୁ। ଗୋରୀ, ଇଏ ତମକୁ ଫସଉଛି।
ହଁ ଗୋରୀ, କାଳୁ କାଲି ସେ ଦୂରରେ ଥିବା ଖଜୁରୀ ଗଛକୁ ଯାଇଥିଲେ ଆଉ ସେଠି ବହୁତ ସାରା ଖଜୁରୀ ଖାଇଥିଲେ। ଆଉ ଏ ବୁଲବୁଲ ଡାକ୍ତରଙ୍କୁ ପଚାର, ସେ ସବୁ ସତ କହିବେ। କାଳୁ ତମକୁ ମିଛ କହୁଛନ୍ତି, ହେଲା?
ହଁ, ମୁଁ ଫଳ ଲୋଭରେ ମିଛ କହିଦେଇଥିଲି। ଗ୍ୟାସ୍ ଯୋଗୁରୁ କାଳୁର ଏମିତି ପେଟ ଫୁଲିଛି। ସେ ଗର୍ଭବତୀ ନାହାନ୍ତି। ମୋତେ କ୍ଷମା କରିଦିଅ। ମୁଁ ଲୋଭରେ ପଡ଼ି ଟିକେ ଏମିତି କହିଦେଇଛି। ମିଟୁ ଶୁଆ, ଟିକି ଚଢ଼େଇ ଆଉ ପାରା ଗୋରୀ ତାଙ୍କଠାରୁ ସବୁ ସତ କଥା ଜାଣି ସାରିଲା ପରେ କାଳୁକୁ ପଚାରେ। ହେଲେ କାଳୁ ତ ସିଧା ସିଧା ମନା କରିଦିଏ ସିଏ ମିଛ କଥା କହୁଛନ୍ତି ବୋଲି। ହେଲେ ସବୁ ପ୍ରମାଣ ଦେଖି ଗୋରୀ ବହୁତ ଜୋରେ ରାଗିଯାଏ ଆଉ କାଳୁକୁ ସେ ବାଡ଼େଇବ ବୋଲି କୁହେ।
ହେ ଭଗବାନ, ଏତେ ସୁନ୍ଦର ପ୍ଲାନ୍ଟାକୁ ତମମାନେ ନଷ୍ଟ କରିଦେଲ। ଏବେ ଗୋରୀ ତ ଦୁର୍ଗା ରୂପ ଧାରଣ କରିବେ ଆଉ ମୋତେ ମାରି ପକେଇବେ। ଚାଲ, ମୁଁ ଏଠୁ ପଳାଏ।
ସବୁ କଥା ଜାଣି ଗୋରୀ ଗୋଟେ ବଡ଼ ବାଡ଼ି ଧରିକି କାଳୁ କାଉକୁ ବାଡ଼େଇବ ବୋଲି ତା ପଛେ ପଛେ ଗୋଡ଼ାଏ। ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଲାଗେ ଆଉ ତାକୁ ବହୁତ ପାଟି କରେ।
ହଇଟି ଶୁଣୁଛ ରଘୁ ଚଢ଼େଇ, ତମେ କେମିତି ଏମିତି କରିପାରିଲ? ମୋ ସଂସାର କେମିତି ତମେ ଭାସେଇ ଦେଲ? ମୁଁ ତମକୁ କେତେ ଭରସା କରିଥିଲି।
କି ଟିକି, ମୁଁ ସତ କହୁଛି, ମୁଁ କିଛି କରିନି। ମୁଁ ତ ଖାଲି ଯାଇଥିଲି ଜନ୍ମଦିନରେ ଗିଫ୍ଟ ଦେଇ ଖାଇକି ଆସିଲି। ମୁଁ ତାପରେ ଜାଣିନି କଣ ହେଇଛି। ମୁଁ କିନ୍ତୁ କିଛି ଭୁଲ କରିନି, ମୁଁ ସତ କହୁଛି ଟିକି।
କଣ ଆଉ ବିଶ୍ୱାସ କରିବି? ମୁଁ ତ ନିଜେ ଫଟୋ ଭିଡ଼ିଓରେ ଯାହା ଦେଖିଲି ସବୁ ସତ କଥା। ମୁଁ କେମିତି ବିଶ୍ୱାସ କରିପାରିବିନି? ମୋ ସଂସାର ଭାସିଗଲା। ମୁଁ ଏ ଘର ଛାଡ଼ି ଚାଲିଯିବି, ମୁଁ ଏଠି ଆଉ ରହିବିନି।
ଟିକି, ମୁଁ ସତ କହୁଛି, ମୁଁ କିଛି ଫଟୋ ଭିଡ଼ିଓ ବିଷୟରେ ଜାଣିନି। ଏ ତମ ଭଉଣୀକୁ ପଚାର, କିଛି ଗୋଟେ ଭୁଲ ହେଇଥିବ କି କଣ। ମୁଁ ସତ କହୁଛି, ମୁଁ କିଛି ଜାଣିନି ଟିକି। ମୁଁ କିଛି ବି ଭୁଲ କରିନି ଟିକି। ତମ ଭଉଣୀକି ପଚାର, ସିଏ ଗୋଟେ କଣ କହିଥିବ। ସେ ଛୋଟ ପିଲାଟା, ସିଏ କଣ କହିଦେଇଥିବ କି କଣ, ମୁଁ ଜାଣିନି। ମୁଁ ସତ କହୁଛି ଟିକି, ମୁଁ ତ କିଛି କରିନି।
ତମେ ମୋ ଭଉଣୀ କେତେ ଖରାପ ଦୃଷ୍ଟିରେ ଦେଖ। ତମ ମନରେ ଏମିତି ଅଛି ବୋଲି ମୁଁ ତ ଆଗରୁ ଜମା ବି ଜାଣିନଥିଲି। ହେଲେ ତମେ ଏତେ ଖରାପ ବୋଲି ମୁଁ ବିଶ୍ୱାସ ବି କରିପାରୁ
ଟିକି ଚଢ଼େଇ ରଘୁ ଚଢ଼େଇ ଉପରେ ରାଗିକି ଘରୁ ବାହାରି ଚାଲିଯିବ ବୋଲି ବାହାରିଥାଏ। ସେତିକିବେଳେ ମିଲିର ବାପା ଆସି ଟିକି ଚଢ଼େଇ ଘରେ ପହଞ୍ଚନ୍ତି ଆଉ ଟିକି ରଘୁକୁ ସବୁ ସତ କଥା କୁହନ୍ତି।
ଆରେ ଟିକି ମା, ତମେ କୁଆଡ଼େ ଯିବା ଦରକାର ନାହିଁ। ମୁଁ ଆସିଯାଇଛି, ମୁଁ ସତ କହୁଛି। ରୁହ ରୁହ, ତମେ ଏଇଠି ରୁହ। ମୁଁ ଗଲି ଅଫିସରୁ ଫେରିଲା ବେଳକୁ ରାତି ଡେରି ହେଇଯାଇଥିଲା। ମୁଁ ଆସି ଘରେ ଦେଖି ତ କିଛି ମେଡ଼ିସିନର ଖୋଳ ପଡ଼ିଥିଲା। ମୁଁ ମୋ ଝିଅକୁ ପଚାରିବାରୁ, ବାଡ଼େଇବାରୁ ସେ ସବୁ ସତ କଥା କହିଛି। ଇଏ ହେଉଛି ତମ ଭଉଣୀ ସୋନିଆ, ମୋ ଝିଅ ମିଲିର ଗୋଟେ ଚକ୍ରାନ୍ତ ରଘୁକୁ ଫସେଇବା ପାଇଁ। ଏଥିରେ ରଘୁର କୌଣସି ବି ହାତ ନାହିଁ, ସେ ତ କିଛି ବି ଜାଣିନି। ନିଶାରେ ସେ ତ ଶୋଇପଡ଼ିଥିଲା। ତମେ ଆଉ ଘର ଛାଡ଼ି ଯିବା ଦରକାର ନାହିଁ। ସବୁ ଭୁଲ ତମ ଭଉଣୀର ଆଉ ମୋ ଝିଅର, ତମେ ତାଙ୍କୁ ଦଣ୍ଡ ଦିଅ। ତମେ ଘର ଛାଡ଼ି କୁଆଡ଼େ ଯାଅନି ଟିକି ଚଢ଼େଇ। ଟିକି, ତମେ ଏଇଠି ହିଁ ରହିଯାଅ।
ସୋନି, ତୁ ଏମିତି ଏମିତି ଖରାପ ବୋଲି ମୁଁ ଜାଣିନଥିଲି। ତୁ ମୋ ସ୍ୱାମୀକୁ, ମୋ ଘର ସଂସାର ଭାଙ୍ଗିବାକୁ ଏଠିକି ଆସିଛୁ। ମୁଁ ତତେ ଆଣିଥିଲି ପାଠ ପଢ଼ିବାକୁ ପାଖରେ ରଖିକି, ହେଲେ ତୁ ଏତେ ଖରାପ ବୁଦ୍ଧି ତୋ ମୁଣ୍ଡରେ ଚାଲିଛି ବୋଲି ମୁଁ ଜାଣିପାରିନଥିଲି। ତୁ ଲାଷ୍ଟକୁ ମୋରି ସଂସାର ଭାଙ୍ଗିବାକୁ ବୋଲି ଚେଷ୍ଟା କଲୁ। ଛି ଛି ଛି। ଦିଦି, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେ। ମୁଁ କିଛି ଜାଣି ଶୁଣି କରିନି। ହେଲେ ଏମିତି ବୁଦ୍ଧି କାହିଁକି ଯେ ମୋ ମୁଣ୍ଡକୁ